ଲେମ୍ବୁ, ଗୁଆ ଆଉ ମନ୍ଦାରର ଚାରା ମୁଁ ବନେଇଥିଲି। ତ ସିଏ ଏବେ ସବୁ ହେଇଗଲାଣି ରିପୋର୍ଟିଂ ପାଇଁ। ତାକୁ ମୁଁ ଏବେ ଆମ ବାଡ଼ିରେ ନେଇକି ଲଗେଇବି। ସବୁ କେତେ ବଡ଼ ବଡ଼ ଗଛ ହେଇଗଲାଣି ଦେଖନ୍ତୁ। ଲେମ୍ବୁ ଏଇ ଯେଉଁ ଛୋଟ ଗଛରେ ଯେଉଁ ଫଳ ହୁଏ, ତ ତାରି ମୁଁ ସିଡ଼ଲିଂ କରିଥିଲି ଏଇଟା। ଦେଖନ୍ତୁ, ସବୁ ବାଡ଼ିରେ ଲଗା ହେବ ଏବେ। ହରିଓମ ବନ୍ଧୁ, ମଧୁସ୍ମିତା ୟୁଟ୍ୟୁବ୍ ଚ୍ୟାନେଲ୍ର ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବନ୍ଧୁମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ବନ୍ଧୁମାନେ ଦେଖନ୍ତୁ, କଲରା ଗଛ। ଆମର କଲରା ଗଛ ଆଗରୁ ବି ଭିଡ଼ିଓରେ ମୁଁ ଦେଖେଇଛି। କେତେ ସୁନ୍ଦର କଲରା ସବୁ ହେଇଛି ଦେଖନ୍ତୁ। ଆଉ ପ୍ରତ୍ୟେକ ଦିନ ଗଛରୁ 4ଟା 5ଟା କଲରା ଆମର ତୋଳା ହେଇକି ଯାଉଛି। ଦେଖନ୍ତୁ, ଆଜିର ହାରଭେଷ୍ଟିଂ ଏତିକି। ଆଉ ଏଥିରେ ଦୁଇ ପ୍ରକାରର କଲରା ଅଛି ଦେଖନ୍ତୁ। ଏଇଟା ଟିକେ ବଡ଼ ସାଇଜ୍ ଆଉ ଏପଟା ଟିକେ ଛୋଟ ସାଇଜ୍, ଯେଉଁଟାକୁ କ'ଣ କହୁଛନ୍ତି, ଗୋଟେ ଉଞ୍ଛା କହୁଛନ୍ତି, ଗୋଟେ ଉଞ୍ଛା କହୁଛନ୍ତି ଆଉ ଗୋଟେ କଲରା କହୁଛନ୍ତି। ଆଉ କଲରାର ଆଉ ଗୋଟେ ଭେରାଇଟି ବି ଅଛି, ସଲରା ଗୋଟେ ଅଛି, ତା ଉପରଟା ଟିକେ ପ୍ଲେନ୍, ସେଇଟା ବି ଅଛି। ପୁରା ଉପର ଛାତ ଉପରେ ସେ ଗଛ ବି ଲାଗିଛି। ଆଉ ଏଠି ଗୋଟିଏ କୁଣ୍ଡରେ ଦୁଇ ପ୍ରକାରର ଗଛ, ସେ ମଞ୍ଜି ମୁଁ ଜାଣିପାରିନି, ତାକୁ ମୁଁ ପକାଇ ଦେଇଥିଲି, ଦୁଇ ପ୍ରକାରର ଗଛ। ତ ଚାଲନ୍ତୁ ବନ୍ଧୁମାନେ, ଆଜିର ଟପିକ୍କୁ ଯିବା। ଆଜିର ଟପିକ୍ ହେଉଛି ବିନା କୌଣସି ଗଛ କିଣିବାରେ କି କୌଣସି କୁଣ୍ଡ କିଣିବାରେ ଆମେ କେମିତି ଗାର୍ଡ଼େନିଂ କରିପାରିବା। ଆମର ଯଦି ଇଚ୍ଛା ଶକ୍ତି ଥିବ ଗାର୍ଡ଼େନିଂ କରିବା ପାଇଁ, ତାହେଲେ ବି ଆମେ ବିନା କୌଣସି ଗଛ ନ କିଣିକି ମଧ୍ୟ, କୁଣ୍ଡ ନ କିଣିକି ମଧ୍ୟ ଆମେ ଗାର୍ଡ଼େନିଂ କରିପାରିବା। କେମିତି? ତ ଦେଖନ୍ତୁ ଭିଡ଼ିଓରେ, ମୁଁ ଏମିତି ଘରର ବହୁତ କିଛି ଜିନିଷ ୟୁଜ୍ କରିଛି, ଯେଉଁଗୁଡ଼ାକି ୱେଷ୍ଟ ଜିନିଷ ସବୁ। ମୁଁ ଦେଖନ୍ତୁ, ଏଇ ଯେଉଁ କୋଲ୍ଡ ଡ୍ରିଙ୍କସର କେତେ ସାରା ବଟଲ୍ ମୁଁ କାଟିକି ତାକୁ ହ୍ୟାଙ୍ଗ କରିଛି। ଆଉ ଏଇଟା ଗୋଟେ ମୋର ଡବାର ତଳ ଭାଗଟା, ଯେଉଁଟାକି ମୁଁ କାଟିକି ତାକୁ ଟ୍ରେ ଟାଇପ୍ର ସେଥିରେ ମୁଁ ଗଛ ଲଗେଇଛି। ଦେଖନ୍ତୁ କେତେ ସାରା ୱେଷ୍ଟ ଜିନିଷ, ପ୍ଲାଷ୍ଟିକ୍ର ଡବା, ପ୍ଲାଷ୍ଟିକ୍ର ଡାଲା, ଏଇଗୁଡ଼ା ସବୁ ଆମ ଘରେ ଯେଉଁଗୁଡ଼ା ଅନାବଶ୍ୟକ ଭାବରେ ନଷ୍ଟ ହେଇଗଲା ପରେ ଅନାବଶ୍ୟକ ଭାବେ ତାକୁ ଆମେ ଫିଙ୍ଗି ଦେବା ପାଇଁ ଚାହୁଁଛେ, ତ ସେଇ ଜିନିଷକୁ ୟୁଜ୍ କରିକି ମୁଁ କେମିତି କ'ଣ କେତେ ସାରା ଗଛ ଲଗେଇଛି। ଆମର ଯେଉଁ କୋଲ୍ଡ ଡ୍ରିଙ୍କସ୍ ଆମେ ପିଉଛେ, ସେ କୋଲ୍ଡ ଡ୍ରିଙ୍କସ୍ ସରିଗଲା ପରେ ଓବିୟସଲି ବଟଲ୍ ଫିଙ୍ଗା ହେଉଛି। ତ ସେଇ ବଟଲ୍ ସବୁ ଦେଖନ୍ତୁ, କେତେ ସାରା ମୁଁ କୋଲ୍ଡ ଡ୍ରିଙ୍କସର ବୋଟଲରେ ମୁଁ ଏସବୁ ହ୍ୟାଙ୍ଗିଂ ପଟ୍ ସବୁ ବନେଇଛି। ଆଉ ଏଥିରେ ବହୁତ ସାରା ଗଛ ଅଛି, ଯେଉଁ ଗଛକୁ ବି ମୁଁ କିଣିନି। ମୁଁ ବହୁତ ଗଛ ମୁଁ କିଣିନି, ଯେଉଁଗୁଡ଼ାକି ମୁଁ ଏଠୁ ସେଠୁ କଲେକ୍ଟ କରିକି ଏମିତି ଗାର୍ଡ଼େନ୍ ମୁଁ ପ୍ରିପେୟାର କରିଛି। ତ ଦେଖନ୍ତୁ, ଏଠି କିଛି ଜିନିଷ କୁଣ୍ଡ ମୁଁ ନିଜେ ପ୍ରିପେୟାର କରିଛି। ଏଇଟା ଦେଖନ୍ତୁ, ପେପରରେ ଆଉ କିଛି ହ୍ୱାଇଟ୍ ସିମେଣ୍ଟରେ, କିଛି ସିମେଣ୍ଟରେ ସବୁ ମୁଁ ପ୍ରିପେୟାର କରିଛି। ଏଇଟା ଦେଖନ୍ତୁ ଅଭଡ଼ାର କୁଣ୍ଡ, ଏଇଠି ଗୋଟେ ଏଇଟା ଦେଖନ୍ତୁ ଅଭଡ଼ାର ମାନେ ହାଣ୍ଡିଟା। ତ ଏମିତି କେତେ ଜିନିଷ ମୁଁ ତିଆରି ବି କରିଛି କୁଣ୍ଡ ସବୁ। ଦେଖନ୍ତୁ, ବଟଲ୍ କାଟିକି ତାକୁ ସେଥିରେ କଲର୍ ଦେଇକି, ଏଇଟା ଦେଖନ୍ତୁ ଡିଷ୍ଟିଲ୍ ୱାଟର୍ର ବଟଲ୍। ଏଇଟା ଦେଖନ୍ତୁ ଡିଷ୍ଟିଲ୍ ୱାଟର୍ ବଟଲ୍, ମୁଁ ତାକୁ କଲର୍ କରିକି ତାକୁ ସେଥିରେ ମୁଁ ଗଛ ଲଗେଇଛି। ଏମିତି ବହୁତ ସାରା ଜିନିଷ ଅଛି ଯେଉଁଗୁଡ଼ାକି ଆମେ ଏମିତି ୟୁଜ୍ କରିପାରିବା, ଯେଉଁଗୁଡ଼ାକି ଆମର ଅନାବଶ୍ୟକ ଭାବେ ଆମେ ଫିଙ୍ଗି ଦେବାକୁ ଚାହୁଁଛେ, ତାକୁ ନ ଫିଙ୍ଗିକି ଆମ ଗାର୍ଡ଼େନରେ ଆମେ ଏମିତି ୟୁଜ୍ କରିପାରିବା। ତ ଇଏ ହେଇଗଲା ଆମର କୁଣ୍ଡର ଅଭାବଟା ପୂରଣ ହେଇଗଲା। ତ ଦେଖନ୍ତୁ, ଏଇଟା ହେଉଛି ଆମର, ଆମେ ଆଣୁଛେ ଅଟା, ୱାସିଂ ପାଉଡ଼ର, ଏସବୁର ଆମେ 5 କେଜି 10 କେଜିର ପ୍ୟାକେଟ୍ ଆମେ ଆଣୁଥିବା ଘରେ ନିଶ୍ଚିନ୍ତ। ତ ସେ ପଲି ବ୍ୟାଗ୍କୁ ଆମେ ନ ଫିଙ୍ଗିକି ତାକୁ ଆମେ ୟୁଜ୍ କରିପାରିବା ଗାର୍ଡ଼େନରେ। ଏଇଠି ଦେଖନ୍ତୁ କଲର୍ର ବାଲ୍ଟି କି ଯେଉଁ ବାଲ୍ଟି ଆମର ଖରାପ ହେଇଯାଉଛି। ଏଇଠି ଦେଖନ୍ତୁ ସୋରିଷ ତେଲର ଯେଉଁ ବଡ଼ ଡବା, ଏଇସବୁ ଆମ ଗାର୍ଡ଼େନରେ ଆମେ ୟୁଜ୍ କରିପାରିବା। ଦେଖନ୍ତୁ କଲର୍ର ବାଲ୍ଟି ଦେଖନ୍ତୁ, ସେଥିରେ ବି ମୁଁ ଗଛ ଲଗେଇଛି। ତ ଯେଉଁ ଗଛ ଯେଉଁ ଟାଇପ୍ର କୁଣ୍ଡରେ ଲାଗିପାରିବ, ଯେତେ ଇଞ୍ଚର କୁଣ୍ଡରେ ଲାଗିପାରିବ, ସେଇ ଟାଇପ୍ର ମାନେ ଡବା ବି ଆମେ ୟୁଜ୍ କରିପାରିବା। କିନ୍ତୁ ଏ ଗଛ କେତେ ସୁନ୍ଦର ହେଲ୍ଦି ଅଛି, ମୋର ଗଛ କୌଣସି ଖରାପ ହେଇନି। ମୁଁ ଚାହେ ସେଟାକୁ ମୁଁ ପଲି ବ୍ୟାଗ୍ରେ ଲଗାଉଛି କି ମୁଁ କୁଣ୍ଡରେ ଲଗାଉଛି କି ମୁଁ ମାଟି କୁଣ୍ଡ ହେଉ, ସିମେଣ୍ଟ କୁଣ୍ଡ ହେଉ କି ପ୍ଲାଷ୍ଟିକ୍ ଯେକୌଣସି ବାଲ୍ଟି, ବକେଟ୍, ଯେଉଁଥିରେ ବି ମୁଁ ଲଗାଉଛି, ଯେଉଁ ଗଛ ଯେଉଁ ଭଳିଆ ଯେତେ ମାଟି ଆବଶ୍ୟକ କରିବ, ସେଇ ହିସାବରେ ଆମେ ତାକୁ ସେଇଭଳିଆ ଜାଗାରେ ଲଗେଇ ପାରିବା। ଦେଖନ୍ତୁ, ଏଇଟା ମୋର ଗାଡ଼ିର ଡିକିଟା। ଦେଖନ୍ତୁ ଗାଡ଼ିର ଡିକି, ତାକୁ ମଧ୍ୟ ମୁଁ ନଷ୍ଟ କରିନି, ସେଥିରେ ମଧ୍ୟ ମୁଁ ସେବତୀର କିଛି ଡାଳ ମୁଁ ଲଗେଇ ଦେଇଛି। ଏଇଟା ଦେଖନ୍ତୁ, ଆମର ଏଇଥିରେ ଫ୍ୟାନ୍ ଆସିଥିଲା, ଇଏ ମାନେ ହେଇଗଲାଣି 3-4 ବର୍ଷ ହେଇଗଲାଣି। ଏଇଥିରେ ମୋର ଏଇ ପର୍ଟୁଲାକା ଆପେ ଉଠୁଛି, ମଞ୍ଜି ପଡ଼ିକି ପୁଣି ତା ପର ବର୍ଷ ପୁଣି ଉଠୁଛି, ଏମିତି ତ ସେଥିରେ ପର୍ଟୁଲାକା ସବୁବେଳେ ହିଁ ରହୁଛି। ଆଉ ଦେଖନ୍ତୁ, ଅପରାଜିତା ଲଗେଇଛି। ଏ ଦେଖନ୍ତୁ, ଏଇ ପ୍ୟାକେଟ୍, ଅଟାର ପ୍ୟାକେଟ୍। ଆଉ ଏଇଟା ଦେଖନ୍ତୁ, ମୋର ଗୋଟେ ଟୁଲ୍ଟା ଭାଙ୍ଗି ଯାଇଥିଲା, ତ ତାକୁ ମୁଁ ୟୁଜ୍ କରିଛି। ଦେଖନ୍ତୁ, ତା ଭିତରେ ମୁଁ ବ୍ୟାଗ୍ ଦେଇକି ତାକୁ ମୁଁ ସେଥିରେ ମୁଁ ଲଗେଇଥିଲି ନାଗଚମ୍ପାର ଗଛ, କଖାରୁ ଗଛ ବି ଲଗେଇଛି। ଦେଖନ୍ତୁ, ଏଇଠି ପଲି ବ୍ୟାଗ୍, ୱାସିଂ ପାଉଡ଼ରର ପ୍ୟାକେଟ୍, 5 କେଜିଆ ପ୍ୟାକେଟ୍ରେ ମୁଁ ଦେଖନ୍ତୁ ଏଠି ଲଗେଇଛି କଖାରୁର ଗଛ। ଆଉ ଏଇଠି ଦେଖନ୍ତୁ, ଏଇ ପଟ୍ ମୁଁ ନିଜେ ବନେଇଥିଲି, ପେପର୍ ଆଉ ହ୍ୱାଇଟ୍ ସିମେଣ୍ଟ ଯେଉଁଟା, ସେଇଥିରେ ମୁଁ ବନେଇଥିଲି ୟାକୁ। ତ ସେଥିରେ ଦେଖନ୍ତୁ ଲାଗିଛି ସିଙ୍ଗୋନିୟମ୍ ଦେଖନ୍ତୁ। ଆଉ ଏଇ ଯେଉଁ କଳସ ସବୁ ପୂଜାପୂଜି, ଆମର ପୂଜା କାର୍ଯ୍ୟରେ ଲାଗୁଥିବ ନିଶ୍ଚିନ୍ତ ଆମର କଳସ, ତ ସେଇ କଳସକୁ ବି ନ ଫିଙ୍ଗିକି ସେଥିରେ ଯେଉଁ ଗଛ ଆମର ଲାଗିପାରିବ, ତ ତାକୁ କଲର୍ କରିକି ସେଥିରେ ମଧ୍ୟ ଆମେ ଗଛ ଲଗେଇ ପାରିବା। ଏମିତି ବହୁତ ସାରା ଜିନିଷ ଅଛି ଆମ ଆଖପାଖରେ, ବହୁତ ସାରା ଆମ ଘର ଭିତରେ ଏମିତି ବହୁତ ସାରା ୱେଷ୍ଟ ଜିନିଷ ଥିବ, ଯେଉଁଗୁଡ଼ାକ ଆମେ ଫିଙ୍ଗି ମାନେ ଫିଙ୍ଗିବା ଜିନିଷ, ଆମେ ତାକୁ ୟୁଜ୍ କରିପାରିବା। ଏଇ ଯେଉଁ ପ୍ଲାଷ୍ଟିକ୍ ଡବା, ପ୍ଲାଷ୍ଟିକ୍ ଯେକୌଣସି ଭଙ୍ଗା ଜିନିଷ, ଆମେ ଯଦି ତାକୁ ଆମର ଆଖପାଖରେ ଫିଙ୍ଗିବା, ତ ସିଏ ପ୍ରକୃତି ଉପରେ ତା'ର ଇଫେକ୍ଟ ପଡ଼ିପାରେ। ସେ ଯେତେବେଳେ ନଷ୍ଟ ହେବ, ଡ୍ୟାମେଜ୍ ହେବ, ତ ସିଏ ଆମର ପ୍ରକୃତି ଉପରେ ନିଶ୍ଚିନ୍ତ ତା'ର ଇଫେକ୍ଟ ପଡ଼ିପାରେ। ତ ତାକୁ ଆମେ ରିୟୁଟିଲାଇଜ୍ ଆମେ କରିପାରିବା। ଦେଖନ୍ତୁ, ଏଇସବୁ ଜିନିଷ ମୋର ଆବଶ୍ୟକ ନାହିଁ, ଯେଉଁଗୁଡ଼ାକି ଏମିତି ଫିଙ୍ଗା ହେବ ଯେଉଁଠି, ତ ତାକୁ ମୁଁ ନ ଫିଙ୍ଗିକି ତାକୁ କଲର୍ କରିକି ତାକୁ ପୁଣି ନୂଆ ଗୋଟେ କୁଣ୍ଡରେ ମୁଁ ପ୍ରିପେୟାର କରୁଛି। ଏତେ ସୁନ୍ଦର ଭାବରେ ତାକୁ ପ୍ରିପେୟାର କରିବା କି କେହି କହିବେନି କି ଜିନିଷଟା ଭଙ୍ଗା, ଆଉ ସିଏ ଆମର କାମରେ ବି ଲାଗିପାରିବ। ତାକୁ ତ ଆମେ ଗଛ ତ ଲଗେଇବା ନା, ଆଉ ତ କିଛି ନାହିଁ। ତ ଯେତିକି ଦିନ ବି, ଗୋଟେ ବର୍ଷ ବି ଯଦି ଗୋଟେ ଗଛ ଗୋଟେ ଜାଗାରେ ଲାଗିଗଲା, ତାପରେ ସେ ଜାଗାଟା ନଷ୍ଟ ହେଇଗଲା ପ୍ଲାଷ୍ଟିକ୍ଟା, ତାହେଲେ ବି କିଛି ଅସୁବିଧା ନାହିଁ, ଗୋଟେ ବର୍ଷ ତ କାମ ଚଳିଗଲା। ଏମିତିରେ ବି ଆମେ ବିନା କୁଣ୍ଡ କିଣିବାରେ ଆମେ ମାନେ ଗଛ ଲଗେଇ ପାରିବା, ଯଦି ଆମର ମନୋବଳ ଥିବ। ତା ଛଡ଼ା ଆଉ ଗୋଟେ ଆମେ ଗଛ କିଣିବା, ଗଛ ଆମେ ନ କିଣିକି ବି ଆମ ଗାର୍ଡ଼େନରେ ବହୁତ ଗଛ ହେଇଯିବ। କାରଣ ମୁଁ ତ ପ୍ରଥମରୁ ମୁଁ ଗଛ କିଣିନି, ମୁଁ ବହୁତ ଏମିତି ଗଛ ମୁଁ କଲେକ୍ଟ କରିଛି, ବହୁତ ସାରା ଗଛ ମୁଁ କଲେକ୍ଟ।
ତ ବନ୍ଧୁମାନେ, ଆଗକୁ ଭିଡ଼ିଓରେ ଦେଖିବା କ'ଣ କ'ଣ ଗଛ ମୁଁ ସବୁ କେଉଁଠୁ କେମିତି କ'ଣ କଲେକ୍ଟ କରିଛି। ତା ପୂର୍ବରୁ ବନ୍ଧୁମାନେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ, ଯାହାଫଳରେ ମୁଁ ଯେଉଁ ନୂଆ ନୂଆ ଗାର୍ଡ଼େନିଂର ଯେଉଁ ବି ଭିଡ଼ିଓ ଆଣିବି, ଆପଣ ସେଥିରେ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ତା ଛଡ଼ା ଯଦି ଭିଡ଼ିଓଟି ଭଲ ଲାଗିବ, ତ ପ୍ଲିଜ୍ ଲାଇକ୍ କରିଦେବେ ଆଉ ସେୟାରଟି ବି କରିଦେବେ। ତ ବନ୍ଧୁମାନେ ଦେଖନ୍ତୁ, ଏଇଟା ଗୋଟେ ଇଜିର ବଟଲ୍। ତ ମୁଁ ଇଜିର ବଟଲ୍ରେ ମୁଁ ହୋଲ୍ କରିଦେଇଛି। କେମିତି ହୋଲ୍ କରିକି ସେଥିରେ ମୁଁ ମାଟି ଭରିକି ୱାଣ୍ଡରିଂ ଜିଉ ଲଗେଇବି। ତ ଯେଉଁ ଜାଗାରେ ଯେଉଁ ଗଛ ଲାଗିପାରିବ, ଛୋଟ ପଟ୍ ହେଲେ ଛୋଟ ଗଛ ଯାହା ଆମେ ଲଗେଇ ପାରିବା, ବଡ଼ ପଟ୍ ହେଲେ ବଡ଼ ଗଛ ଆମେ ଲଗେଇ ପାରିବା। ଏଇଟା ନୂଆ ନୂଆ ମାନେ ଜିନିଷ ପ୍ରିପେୟାର କରିକି ଆମ ଗାର୍ଡ଼େନରେ ଆମେ ଡେକୋରେଟ୍ ବି କରିପାରିବା। ତ ଦେଖନ୍ତୁ, କିଛି ସିମେଣ୍ଟର କୁଣ୍ଡ ବି ମୁଁ ପ୍ରିପେୟାର କରିଛି, କିଛି କପଡ଼ାରେ ପ୍ରିପେୟାର କରିଛି। ଏଇଟା ମୁଁ କପଡ଼ାରେ ପ୍ରିପେୟାର କରିଛି, ଆଉ ଏଇଟା ମୁଁ ଖାଲି ସିମେଣ୍ଟରେ ପ୍ରିପେୟାର କରିଛି। ତ ଏମିତି ଅନେକ କିଛି ଆମେ କୁଣ୍ଡ ବି ପ୍ରିପେୟାର କରିପାରିବା। ଦେଖନ୍ତୁ, ସିମେଣ୍ଟରେ କଲର୍ କରିକି କେତେ ସୁନ୍ଦର ଲାଗୁଛି। ତ ବନ୍ଧୁମାନେ, ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ଗଛ ସବୁ କେଉଁଠୁ ଆଣିଛି। ୟୁଫୋର୍ବିଆ ମିଲିର ଗଛ ଦେଖନ୍ତୁ, ମୁଁ ମୋ ପାଖରେ 4 ପ୍ରକାରର ୟୁଫୋର୍ବିଆ ମିଲି, ନାହିଁ ସରି, 5 ପ୍ରକାରର ଅଛି ୟୁଫୋର୍ବିଆ ମିଲି। ମୁଁ କେଉଁ ଗୋଟେ ବି କିଣିନି ଏପର୍ଯ୍ୟନ୍ତ, ସବୁଗୁଡ଼ା ହିଁ ମୁଁ କଲେକ୍ଟ କରିଛି। ଏଇଟା ଦେଖନ୍ତୁ, ୟେଲୋ କଲର୍, ଇଏ ବି ମୁଁ କଲେକ୍ଟ କରିଛି। ଆଉ ଏଇ ଯେଉଁ ପିଙ୍କ କଲର୍, ଲାଇଟ୍ ପିଙ୍କ, ଆଉ ଗୋଟେ ବର୍ତ୍ତମାନ ତ ଏଇ ଅଳ୍ପ କିଛି ଦିନ ହେବ ମୋତେ ଗୋଟେ ଡାର୍କ ପିଙ୍କ ବି ମିଳିଛି। ଆଉ ଏଇଟା ହେଉଛି ଫିଲୋଡେଣ୍ଡ୍ରନ୍ର ପ୍ଲାଣ୍ଟ, ୟାକୁ ବି ମୁଁ କଲେକ୍ଟ କରିଛି ଗୋଟେ ମନ୍ଦିର ପାଖରୁ। ଆଉ ଏଇଟା ଦେଖନ୍ତୁ, ଏଇଟା ମନ୍ଦାରର ଗଛ। ମୁଁ ଗୋଟେ ଜାଗାକୁ ଭିଜିଟ୍ରେ ଯାଇଥିଲି, ତ ସେଠୁ ମୁଁ ଏ ଡାଳ ଖଣ୍ଡେ ତାଙ୍କ ପାଖରୁ ଆଣିଥିଲି। ଏଇଟା ମଧ୍ୟ, ଏଇଟା ଗୋଟେ ଅରେଞ୍ଜ କଲର୍ର ମନ୍ଦାର। ଏଇଟା ବି ମୁଁ କଲେକ୍ଟ କରିଛି। ମୋ ମାମୁଁ ଘରୁ ମୁଁ ଏଇଟା ଆଣିଥିଲି ଡାଳ। ଏଇ ଡାଳଟା ବି ମୋ ମାମୁଁ ଘରୁ ଆଣିଥିଲି। ମୋ ମାମୁଁ ଘରୁ ଯେତିକି ବି ଡାଳ ଆଣିଥିଲି, ୟୁଫୋର୍ବିଆ ମିଲିର ବି ଗୋଟେ ଡାଳ ଆଣିଥିଲି। ଯେତିକି ବି ଡାଳ ଆଣିଥିଲି, ବହୁତ ବଢ଼ିଆ ସେ ସବୁ ଗ୍ରୋ କରିଥିଲା। ଆଉ ଫାଷ୍ଟ ମୁଁ ଯେତେବେଳେ ଗାର୍ଡ଼େନିଂ ଷ୍ଟାର୍ଟ କରୁଥିଲି, ତ ସେଇ ଟାଇମ୍ରେ ମୁଁ ଏଇସବୁ ଡାଳ ମୁଁ ଏଇଟା ଗୋଟେ ପୁରା ରେଡ଼୍ କଲର୍ର, ପୁରା ରେଡ଼୍ କଲର୍ର 22 ପାଖୁଡ଼ା ବାଲା ମନ୍ଦାର, ଏଇଟା ବି ସେଇ ମୋ ମାମୁଁ ଘରୁ ହିଁ ଆଣିଥିଲି। ମୁଁ ଯେତିକି ବି ଆଣିଥିଲି, ସବୁଗୁଡ଼ା ବହୁତ ବଢ଼ିଆ ସେ ଗ୍ରୋ ହେଇଯାଇଥିଲା। ଆଉ ଏଇଟା ଦେଖନ୍ତୁ, ଗୋଟେ ଆଲାମୁଣ୍ଡାର ପ୍ଲାଣ୍ଟ, ଯେଉଁଟା ଆମେ ଲଟା କନିଆରୀ କହୁଛେ। ଏଇଠି ବଡ଼ ବାଲା ଫୁଲ ଯେଉଁ, ଏଇଟା ରେଡ଼୍ କଲର୍ଟା, ରେଡ଼୍ ନାହିଁ, ପୁରା ଗାର୍ଡ଼ର ପିଙ୍କ କଲର୍। ତ ସେଇ ଡାଳଟା, ସେଇଟା ବି ମୁଁ କଲେକ୍ଟ କରିକି ଆଣିଥିଲି। ଆମର ସେ ଆମ ଗାଁ ସ୍କୁଲରେ ସେ ଡାଳ ଖଣ୍ଡେ ଆଣିଥିଲି। ଅରେଞ୍ଜ କଲର୍ ଏକଜୋରା ଖୁଡ଼ି ଆଣିକି ଦେଇଥିଲେ। ଏଇ ଯେଉଁ ଆମର ସୁଗନ୍ଧରାଜ ଆଉ ଡବଲ୍ ପେଟେଲର ଟଗର, ଏସବୁ ଡାଳ ମୁଁ କଟିଂ ଆରେଞ୍ଜ କରିଛି। ଦେଖନ୍ତୁ, ଏଇଟା ହେଉଛି ରେନ୍ ଲିଲିର ବଲ୍ବ। ଗୋଟିଏ ବଲ୍ବ ମୋତେ ଜଣେ ଦେଇଥିଲେ, ତ ମୁଁ ସେଇ ଗୋଟିଏ ବଲ୍ବରୁ ବହୁତ ସାରା ଗଛ ହେଇଗଲାଣି। ହ୍ୱାଇଟ୍ କଲର୍ ଗୋଟେ ଆଉ ଏଇ ଲାଇଟ୍ ପିଙ୍କର ଗୋଟେ। ତ ଏଇଟା ଦେଖନ୍ତୁ, ଏଇଟା ଏଇ ଯେଉଁ ଟିକେ ଘିଅ କଲର୍ର ଯେଉଁ ମନ୍ଦାରଟା, ଗୋଟେ ଫୁଲରୁ ଆଉ ଗୋଟେ ଫୁଲ ବାହାରିଥାଏ, ତ ସେଇଟା ବି ମୁଁ କଲେକ୍ଟ କରିଥିଲି ଡାଳ। ଆଉ ଏଇ ଦେଖନ୍ତୁ ଯେ ମ୍ୟାକ୍ସିକାନ୍ ପେଟୁନିଆର ମୋର ତିନିଟା କଲର୍ ଅଛି। ସବୁ ଯାକ ଡାଳ ମୁଁ କଲେକ୍ଟ କରିଛି। ଆମ ଗାଁ ମନ୍ଦିରରୁ ଗୋଟେ ଆଣିଥିଲି, ଆଉ ବିଭିନ୍ନ ଜାଗାରୁ ସେମିତି ଆଣିଛି। ଏଇଟା ଦେଖନ୍ତୁ ନୀଳକଣ୍ଠ, ଏହାର ଡାଳ ବି ମୁଁ କଲେକ୍ଟ କରିକି ଲଗେଇଛି। ଆଉ ଏଇ ରିଓ ପ୍ଲାଣ୍ଟ ଦେଖନ୍ତୁ, ଏଇଟା ବି ମୁଁ ମୋ ହଜବେଣ୍ଡ ଆଣିଥିଲେ କେଉଁଠୁ, ତ ଗୋଟିଏ ପ୍ଲାଣ୍ଟରୁ ବହୁତ ସାରା। ଆଉ ଏଇଟା ତ ଏବେ ହିଁ ମୋତେ ମିଳିଛି, ମୋର ଜଣେ ୟୁଟ୍ୟୁବର୍ ଫ୍ରେଣ୍ଡ ଜଣେ ଦେଇଛନ୍ତି। ତ ନୂଆ କରି ଏଇଟା ଆଉ ଗୋଟେ ଏଇ ଗୋଲ୍ଡେନର। ତ ଏଇଟା ଠିକ୍ ଭାବରେ ଗ୍ରୋ ଏପର୍ଯ୍ୟନ୍ତ ହେଇନି, ଦେଖାଯାଉ କେତେ ଦିନ ଯାଏଁ ଗ୍ରୋ ହେଉଛି। ମୁଁ ତାକୁ ବାହାରକୁ ବାହାର କରୁନି। ଆଉ ଏଇଟା ତ ସବୁଠୁ ବହୁତ ବଢ଼ିଆ ଲାଗେ ଏଇ ଡାଳଟା। ମାନେ ଗୋଟେ ଜାଗାରେ ପ୍ରୁନ୍ ହେଇ କରାଯାଇଥିଲା, ଗୋଟେ ପାର୍କରେ ପ୍ରୁନ୍ କରାଯାଇଥିଲା। ତ ତା ପୂର୍ବଦିନ ପ୍ରୁନ୍ କରାହେଇଥିଲା, ମୁଁ ତା ପରଦିନ ଆଣିଥିଲି କଟକରୁ। ତ ତା ପରଦିନ ମୁଁ ଗାଁକୁ ଆସିଲା ପରେ ତାକୁ ମୁଁ ଲଗେଇଥିଲି। ତ 3 ଦିନ ପରେ ମଧ୍ୟ ଲଗେଇଲା ପରେ ବି ସେ ଗ୍ରୋ କରିଥିଲା ଏତେ ସୁନ୍ଦର ଭାବରେ। ଆଉ ଦେଖନ୍ତୁ, ଏଇଟା ହେଉଛି ସ୍ନେକ୍ ପ୍ଲାଣ୍ଟ, ୟାକୁ ବି ମୁଁ କଲେକ୍ଟ କରିଛି। ଏମିତି ବହୁତ ସାରା ପ୍ଲାଣ୍ଟ। ଏଇ ରିଓ ପ୍ଲାଣ୍ଟ ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ଗୋଟିଏ ମାତ୍ର ବ୍ରାଞ୍ଚ ମୁଁ ଆଣିଥିଲି, ମାନେ ହଜବେଣ୍ଡ ଆଣିଥିଲେ ଯେଉଁ ଗୋଟିଏ ମାତ୍ର ବ୍ରାଞ୍ଚ ଆଣିଥିଲେ, ମୁଁ ସେ ଗୋଟିଏ ବ୍ରାଞ୍ଚ ଲଗେଇଥିଲି। ବହୁତ ସାରା ଏବେ ହେଇଗଲାଣି। ମୁଁ ଆମ ବାଡ଼ିରେ ବି ପୁରା ରାସ୍ତାର ଦୁଇ କଡ଼ରେ ମୁଁ ତାକୁ ଲଗେଇଛି, ସିଏ ବି ପୁରା ବହୁତ ସାରା। ଆଉ ଏଇ ସବୁ ପ୍ଲାଣ୍ଟ ଏବେ ହିଁ ମୋତେ ମିଳିଛି। ସିଙ୍ଗୋନିୟମର, ଲିପଷ୍ଟିକ୍ ଆଗ୍ଲୋନିମା, ମଦର ଅଫ୍ ମିଲିୟନ୍, ଏଇ ସ୍ପାଇଡ଼ର ପ୍ଲାଣ୍ଟ, ଏସବୁ ଏଇ ପ୍ଲାଣ୍ଟ ଆର ନାଁ ମୋତେ ମନେ ନାହିଁ, ତ କିଏ କମେଣ୍ଟରେ ବି କହିବେ ଟିକେ। ତା ନାଁ ଠିକ୍ ଭାବରେ ବି ମାନେ ଜଣା ନାହିଁ। ଆଉ ଏଇଟା ହେଇ ଗୋଟେ ସ୍ପାଇଡ଼ର ପ୍ଲାଣ୍ଟ, ଏଇଟା ବି ମୁଁ କଲେକ୍ଟ କରିଥିଲି। ଏମିତି ବହୁତ ସାରା ପ୍ଲାଣ୍ଟ। ଆଉ କଲାଞ୍ଚୋ, କଲାଞ୍ଚୋର ସେମିତି ଏଇ ଯେଉଁ ଦେଶୀ କଲାଞ୍ଚୋଟା ମୁଁ ଗୋଟିଏ ବ୍ରାଞ୍ଚ ମୁଁ ଆଣିଥିଲି, ମୋର ଜଣେ ଫ୍ରେଣ୍ଡ ଦେଇଥିଲେ ଗୋଟିଏ ବ୍ରାଞ୍ଚ, ସେଇଥିରୁ ପୁରା ଭର୍ତ୍ତି ହେଇଗଲାଣି ଚାରିଆଡ଼େ। ତା'ର କଟିଂ ମୁଁ ସବୁବେଳେ ଲଗାଉଛି, ପ୍ରତିବର୍ଷ ନୂଆ ନୂଆ ବହୁତ ସାରା କଟିଂସ୍। ଆଉ ଦେଖନ୍ତୁ, ଆମର କୋଲିୟସ୍, କୋଲିୟସ୍ ବି ମୋତେ ଏବେ ହିଁ ମିଳିଛି। ଏଇ ଗୋମ୍ଫ୍ରେନା ବି ଏବେ ମିଳିଛି, ଡିପ୍ ପିଙ୍କ ଗୋମ୍ଫ୍ରେନା, ତାର ବି ମଞ୍ଜି ମୁଁ ଗୋଟେ ଜାଗାରୁ ପାଇଥିଲି ସେ ପାର୍କରୁ, ତ ମୁଁ ତାକୁ ବି ଲଗେଇଛି। ଆଉ ଦେଖନ୍ତୁ ଫିଟୋନିଆ, ଆର କଟିଂ ମଧ୍ୟ ମୁଁ ନର୍ସରୀରୁ ଯେତେବେଳେ ଗଛ ଆଣେ, କିଛି କିଛି କଟିଂସ୍ ବି ତାଙ୍କଠୁ ମୁଁ ଆଣେ ଫ୍ରିରେ। ଏଇ ଛୋଟ ଛୋଟ କଟିଂ, ସେଇ ଗୋଟିଏ ପିସ୍ କଟିଂସରୁ ବି ମୁଁ ତାକୁ ବହୁତ ଲାଗି ଲାଗି ତାକୁ ବି ମୁଁ ଗ୍ରୋ କରିନିଏ। ତ ଏଇଟା ଦେଖନ୍ତୁ, ଏଇଟା ଗୋଟେ ଟ୍ରେ। ଏଇ ଯେଉଁ ସେଥିରେ ଯେତିକି ବି ଟାଙ୍ଗେଲ ହାଟ ହେଇଛି, ଗୋଟିଏ ପିସ୍ ଟାଙ୍ଗେଲ ହାଟରୁ ବି ସବୁ ହେଇଛି ଏତେ ସାରା। ଆଉ ଏଇଟା ଦେଖନ୍ତୁ କାନାଲିଲି, ଏବେ ମୁଁ ମୋ ପୁଅର ସାଙ୍ଗ ଆଣିକି ଦେଇଛନ୍ତି, ତ ତାକୁ ବି ମୁଁ ଲଗେଇଛି। ଆଉ ଏଇ ଦେଖନ୍ତୁ, ଏଇ ଯେଉଁ ଆମର ପୋଏନସେଟିଆ, ପୋଏନସେଟିଆ ବହୁତ କଷ୍ଟଲି ପ୍ଲାଣ୍ଟ ହେଉଛି ପୋଏନସେଟିଆ, ତାର ବି କଟିଂସ୍ ମୁଁ ଆଣିକି ଲଗେଇଛି। ସେ ତାକୁ ବି ମୁଁ କିଣିନଥିଲି, ଗୋଟିଏ କଟିଂସରୁ ବହୁତ ସାରା କଟିଂସ୍ ମୁଁ ପ୍ରିପେୟାର କରିଛି। ଏ କୋଲିୟସ୍ ଦେଖନ୍ତୁ। ଆଉ ଏଇ ଯେଉଁ ଥୁଜା ପ୍ଲାଣ୍ଟ, ମୋ ପୁଅ ଖେଳିବାକୁ ଯାଇଥିଲା, ତ ପାର୍କରୁ ଗୋଟିଏ ପିସ୍ ଛୋଟିଆ ଡାଳ ଗୋଟେ ଆଣିଥିଲା, ଏମିତି ଖୁସିରେ ଧରିଥିଲା। ତ ତାକୁ ମୁଁ କହିଲି ଫିଙ୍ଗିବୁ କାହିଁକି, ତାକୁ ମୁଁ ଗ୍ରୋ ଲଗେଇ ଦେଇଥିଲି ଗୋଟେ କପ୍ରେ, ତ ସିଏ କେତେ ବଡ଼ ଗଛ ହେଇଗଲାଣି। ଆଉ ଏଇ ଆରେଲିଆ ବି ସେଇ ଟାଇପ୍ର ଗୋଟେ କଟିଂସ୍ ସେଇ ପୁଅ ହିଁ ଆଣିଥିଲା। ଗୋଟିଏ ପିସ୍ ଡାଳ, ଛୋଟ ଡାଳ, ମୁଁ ସେଇଥିରୁ ହିଁ କେତେ ବଡ଼ ଗଛ ହେଇଗଲାଣି। ଆଉ ଏଇ ଯେଉଁ ରୋଜ୍ ଅରେଞ୍ଜ କଲର୍, ତ ୟାକୁ ବି ମୁଁ କଟିଂସ୍ ହିଁ ଆଣିକି ଲଗେଇଥିଲି, ଖୁବ୍ ସୁନ୍ଦର ଭାବରେ ଗ୍ରୋ କରିଗଲା। ଆଉ ଏଇ ଯେଉଁ ପର୍ଟୁଲାକା ବା ପର୍ସଲିନ୍, ଏସବୁ ଯେତେ ବି କଲର୍ ମୋ ପାଖରେ ଅଛି, ସବୁ ମୁଁ କଲେକ୍ଟ କରିକି ଆଣିକି ଲଗେଇଛି। ଏବେ ତ ରିସେଣ୍ଟ ମୋ ପାଖରେ ହ୍ୱାଇଟ୍ କଲର୍ ନଥିଲା, ତ ହ୍ୱାଇଟ୍ କଲର୍ ବି ଜଣେ ୟୁଟ୍ୟୁବର୍ ଫ୍ରେଣ୍ଡ ମୋତେ ଦେଇଛନ୍ତି। ଆଉ ଏଇଟା ଦେଖନ୍ତୁ ଟେବୁଲ୍ କାମିନୀ, ତ ଆକୁ ମଧ୍ୟ ମୁଁ କଟିଂ ହିଁ ଗ୍ରୋ କରିଥିଲି। ଆକୁ କଟିଂସ୍ ଜଣେ ସାଙ୍ଗଙ୍କ ପାଖରୁ ଆଣିକି ମୁଁ ସେ କଟିଂସ୍ ହିଁ ଲଗେଇଥିଲି, ଆଉ କେତେ ସୁନ୍ଦର ଭାବରେ ଗ୍ରୋ କରିଛି ଏ ପ୍ଲାଣ୍ଟ ବି। ଆର ବି ନାଁ ମୋତେ ମାଲୁମ ନାହିଁ, ତ ଇଏ ବି ବହୁତ ସୁନ୍ଦର ଭାବରେ ଗ୍ରୋ କରିଛି। ହେଇଗଲାଣି 2 ବର୍ଷ ପାଖାପାଖି ହେଇଗଲାଣି ଏ ଗଛ। ଏଇ ଛୋଟ ପଟ୍ରେ ହିଁ ରହିଛି, ମୁଁ ତାକୁ ବଡ଼ ପଟ୍କୁ ଲଗଉନି। ଆଉ ଏ ମିଲି ଫ୍ଲାୱାର, ତ ଇଏ ମଧ୍ୟ କଟିଂସ୍, ଗୋଟେ ଛୋଟିଆ କଟିଂସ୍। ମୁଁ ନର୍ସରୀରୁ ଯେତେବେଳେ ଗଛ ଆଣିଥିଲି, ତାଙ୍କୁ ଗୋଟେ ଛୋଟ କଟିଂସ୍ ମୁଁ ମାଗିଥିଲି, ସେ ମୋତେ ଛୋଟିଆ ଗୋଟେ କଟିଂସ୍ ଦେଇଥିଲେ। ତ ସିଏ ବି କେତେ ବଡ଼ ଗଛ ହେଇଗଲାଣି, କେତେ ସୁନ୍ଦର ଭାବରେ ଗ୍ରୋ କରିଛି। ଆଉ ଏଇ ଯେଉଁ ୟେଲୋ କଲର୍ର ଏକ୍ଜୋରା, ଯେଉଁ ଆମର ଗ୍ୟାସ୍ ସେଣ୍ଟର, ସେଇଠୁ ମୁଁ ଛୋଟ କଟିଂସ୍ ଆଣିଥିଲି। ଆଉ ଏଇଟା ଦେଖନ୍ତୁ, ମୋର ଜଣେ ଫ୍ରେଣ୍ଡ ଦେଇଥିଲେ ଆମର ଫୁଟବଲ୍ ଲିଲି। ଇଏ ବି ବହୁତ ଗଛ ଅଛି, କଷ୍ଟଲି ଗଛ ସବୁ। ସିଏ ବି ମୋତେ ସେମିତି ଫ୍ରିରେ ମୋ ସାଙ୍ଗମାନେ କିଏ ଦେଇଛନ୍ତି କି ମୁଁ କେଉଁଠୁ କଲେକ୍ଟ କରିଛି, ମୁଁ ବି ତାଙ୍କୁ ସେମିତି କିଛି ଗଛ ଦିଏ, ଯେଉଁଥିପାଇଁ କି ମୋତେ ବି ତାଙ୍କ ପାଖରୁ କିଛି ଗଛ ମିଳିଛି। ରଜନୀଗନ୍ଧାର ଯେତିକ ବି ପ୍ଲାଣ୍ଟ ଅଛି, ମୋର ସାନ ଭଉଣୀ ସେ ସବୁ ଆଣିକି ଲଗେଇଥିଲା ଆଗରୁ, ବହୁତ ସାରା ଗଛ ସେ ବନେଇଥିଲା ରଜନୀଗନ୍ଧାର, ଆଲୋଭେରାର। ଏଇଟା ହେଉଛି ସେବତୀର ଗଛ ଦେଖନ୍ତୁ। ଇଏ ମଧ୍ୟ ମୋତେ ଜଣେ ସେ ଆମର ଭାଉଜ ହେବେ, ସିଏ ବି କଟିଂସ୍ ମୋତେ କିଛି ଦେଇଥିଲେ। ତ ହ୍ୱାଇଟ୍ କଲର୍ର ଯେଉଁ ସେବତୀଟା, ଆଉ କିଛି ସେବତୀ ମୁଁ କିଣିଛି, କିନ୍ତୁ ହ୍ୱାଇଟ୍ କଲର୍। ଆଉ ଏଇଟା ଦେଖନ୍ତୁ ଶ୍ରୀଲଙ୍କାନ ଟଗର, ତ ଏବେ ମୋତେ କିଛି ଦିନ ହେଲା ସେ ଗଛ ମିଳିଛି। ଆଉ ଚମ୍ପାର ବି ଯେଉଁ 2ଟା ଭେରାଇଟି ମୋ ପାଖରେ ଅଛି, ତ ସିଏ ବି ମୁଁ କଟିଂସ୍ ହିଁ ଆଣିକି ଲଗେଇଛି। ଗୋଟେ ଆମର ମୋ ଦିଅର ଆଣିଥିଲେ ତାଳଚେରରୁ, ସେ କଟିଂସ୍ ବହୁତ ବଢ଼ିଆ ଭାବରେ ଗ୍ରୋ କରିଗଲା। ଆଉ ଗୋଟେ ମୋର ହଜବେଣ୍ଡ ଆଣିଥିଲେ। ତ ଦୁଇ ପ୍ରକାରର, ଗୋଟେ ରେଡ଼୍ କଲର୍ ଆଉ ଗୋଟେ ହ୍ୱାଇଟ୍ କଲର୍। ତ ଦେଖନ୍ତୁ, ଏଇଟା ବି, ଏଇ ପ୍ଲାଣ୍ଟର ନାଁ ବି ମୋତେ ଜଣା ନାହିଁ, ତ ସିଏ ବି ଦେଖନ୍ତୁ, ଏସବୁ ଗୋଟିଏ ଭେରାଇଟିର ପ୍ଲାଣ୍ଟ। ଦେଖନ୍ତୁ, ଇଏ ବି ମୁଁ କଟିଂସ୍ ହିଁ ଆଣିକି ଲଗେଇଛି। ମୋ ପିଲାମାନେ ବି କିଛି କଟିଂସ୍ ଆଣନ୍ତି, ମୋ ଫ୍ୟାମିଲି ମେମ୍ବରମାନେ ବି କିଛି କିଛି କଟିଂସ୍ ମୋତେ ଆଣିକି ଯେଉଁଠୁ ପାଇଲେ ବି ଆଣିକି ଦିଅନ୍ତି, ତ ମୁଁ ତାକୁ ଗ୍ରୋ କରେ। କିଛିଟା ବି ବହୁତ ସକ୍ସେସ୍ ତ ବହୁତ ହେଇଛି, କିନ୍ତୁ କମ୍, ମାନେ ନଷ୍ଟ ହେବାଟା କମ୍। ଆଉ ଏଇଟା ଏ ରେଡ଼୍ କଲର୍ ଅଶୋକଟା ଏବେ ମୋତେ ମିଳିଛି, ଗଛ ମିଳିଥିଲା। ଆଉ ଏଇଟା ଦେଖନ୍ତୁ ଟୁନେରା, ୟାର ବି ଗୋଟେ ଛୋଟ ପିସ୍ କଟିଂ ମୁଁ ଆଣିକି ଲଗେଇଥିଲି। ମୁଁ ଯେତେବେଳେ ଜାଣି ବି ନଥିଲି ଆର କଟିଂସ୍ ଲାଗେ କି ନାହିଁ, ତ ତାକୁ ବି ମୁଁ ଲଗେଇ ଦେଇଥିଲି, ସିଏ ବି ଲାଗିଯାଇଥିଲା। ଆଉ ଆମର ପର୍ପଲ୍ ହାର୍ଟ ଦେଖନ୍ତୁ, ଆଉ ଏଇ ଯେଉଁ ଚାଇନିଜ୍ ଭାଇଲୋଟ୍, ଏ ସବୁ ମୁଁ କଲେକ୍ଟ କରିଛି। ଚାଇନିଜ୍ ଭାଇଲୋଟ୍ଟା ସେ ୟୁଟ୍ୟୁବର୍ ଫ୍ରେଣ୍ଡ ଜଣେ ଦେଇଥିଲେ। ଆଉ ଦେଖନ୍ତୁ, ଏଇ ଯେଉଁ ଆମର ଜରବେରାର ମୁଁ ଗୋଟିଏ ଗଛ ମୁଁ ନର୍ସରୀରୁ ଆଣିଥିଲି, ତ ସେଥିରୁ କେତେ ସାରା ଗଛ ମୁଁ ବନେଇ ଦେଇଛି। ଏବେ ସେ ପଟ୍ ଗୁଡ଼ାକୁ ବି, ତାକୁ ବି ମାନେ ଏତେ ଭର୍ତ୍ତି ହେଇଗଲାଣି ସେଥିରେ ଗଛ, ତାକୁ ବି ମାନେ ଅଲଗା ଅଲଗା ସେପାରେଟ୍ କରିବାର ଟାଇମ୍ ବି ପଳେଇ ଆସିଲାଣି। ଆଉ ଏଇଟା କଟିଂ ଦେଖନ୍ତୁ, ଇଏ ବି ଗୋଟେ ନୂଆ କଟିଂସ୍ ମୁଁ ଆଣିକି ଲଗେଇଛି। ଏମିତି ଏବେ ବି ବହୁତ ସାରା କଟିଂସ୍ ମୁଁ ଲଗେଇଛି, ଦେଖାଯାଉ କେବେ ସବୁ ଗ୍ରୋ ହେଉଛି। ଆଉ ଏଇଟା ଗୋଟେ ଟଗରର କଟିଂ, ଯେଉଁଟାକି କଟକରୁ ମୁଁ ପାଇଥିଲି, ଆଉ ତାକୁ 2 ଦିନ ପରେ ମୁଁ ତାକୁ ଲଗେଇଥିଲି, ସିଏ ବି ବହୁତ ସୁନ୍ଦର ଭାବରେ ଗ୍ରୋ କରିଗଲା। ଫୁଲ ବି ଫୁଟୁ, ଟିକେ ଛାଇରେ ରହୁଛି ତ ସେଥିପାଇଁ କମ୍ ଫୁଲ ଫୁଟୁଛି, ହେଲେ ବହୁତ ସୁନ୍ଦର ଅଛି ଗଛ। ଲକି ବ୍ୟାମ୍ବୋ ପ୍ଲାଣ୍ଟ ବି ସେଇ ଟାଇପ୍ର ମୁଁ ସେମିତି କଟିଂସ୍ ଆଣିକି ଲଗେଇଥିଲି। ଏମିତି ବହୁତ ସାରା ଗଛ, ସବୁ ଗଛ ତ ଦେଖେଇ ହେଉନି, ଏମିତି ବହୁତ ସାରା ଗଛ ରହିଛି ଯେଉଁଗୁଡ଼ାକି କଷ୍ଟଲି ଗଛ, କିନ୍ତୁ ମୁଁ ତାକୁ କଟିଂସ୍ ଏଠୁ ସେଠୁ କଲେକ୍ଟ କରିକି ତାକୁ ମୋ ଗାର୍ଡ଼େନରେ ମୁଁ ଲଗେଇଛି। ଏମିତି ଆପଣମାନେ ବି ଏମିତି ଫ୍ରିର ପଟ୍ରେ ଫ୍ରିର ପ୍ଲାଣ୍ଟ ଆଣିକି ଏମିତି ଲଗେଇ ପାରିବେ, ଆପଣଙ୍କ ଗାର୍ଡ଼େନକୁ ବହୁତ ସୁନ୍ଦର ସଜେଇ ପାରିବେ। ନିଜେ ଘରେ ବିଭିନ୍ନ ପ୍ରକାର ଡେକୋରେଟିଭ୍ ଜିନିଷ କରିକି ଆପଣ ଆପଣଙ୍କ ଗାର୍ଡ଼େନକୁ ବି ସଜେଇ ପାରିବେ। ଖାଲି ଚେଷ୍ଟା ବାକି ଅଛି। ଥରେ ଚେଷ୍ଟା କଲେ ଆପଣ ବହୁତ ସାରା ପ୍ଲାଣ୍ଟ ଆପଣଙ୍କ ଗାର୍ଡ଼େନରେ ଲଗେଇ ପାରିବେ। ଯଦି ଆପଣଙ୍କ ପାଖରେ ଜାଗା ଅଛି, ବାଲକୋନି କି ଛାତ ଅଛି, ତ ନିଶ୍ଚିନ୍ତ ଲଗାନ୍ତୁ। ଜୟ ଜଗନ୍ନାଥ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସହିତ ଦେଖା।